ନମସ୍କାର ଦର୍ଶକ ବନ୍ଧୁ, ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ। ତ ସ୍ମାର୍ଟ ମିଟର ଓଲଟା କାମ କରୁଛି ଟାଟା ପାୱାର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ତରଫରୁ ନା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଜିତ 24 ମାର୍ଚ୍ଚ 2026ରେ ହେଉଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 99,84,615 ଜଣ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍ମାର୍ଟ ମିଟର ଲଗାଇବାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଟାଟା ପାୱାର ପକ୍ଷରୁ ଯେଉଁଭଳି ଢଙ୍ଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଉପଭୋକ୍ତାଙ୍କ ଉପରେ ଚାପ ପକାଯାଉଛି, ଏହାକୁ ନେଇ ବିଭିନ୍ନ ଅଞ୍ଚଳରୁ ଅନେକ ଅଭିଯୋଗ ମଧ୍ୟ ଆସୁଛି। ମାତ୍ର ଓଏସ୍ଆରସିଙ୍କ ପକ୍ଷରୁ ଗତ ଅଗଷ୍ଟ 10ରେ ସୂଚନା ଅଧିକାର ଆଇନ ଆଇଟିରୁ ମିଳିଥିବା ତଥ୍ୟ ଅନୁଯାୟୀ ସବୁ ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ଅନ୍ୟପଟେ ଶକ୍ତି ବିଭାଗକୁ ଆଇଟିସିର ମାଧ୍ୟମରେ ଗତ ଜୁଲାଇ 28ରେ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଦେଇ ବିଭିନ୍ନ ମୁଖୀ ଲୋକ ଅଛନ୍ତି। ତ ବାଧ୍ୟତାମୂଳକ ବୋଲି ସରକାର ଜାଣିନାହାନ୍ତି, ସେଠାରେ ଟାଟା ପାୱାର କିନ୍ତୁ ଓଲଟା କାମ କରୁଛି। ଟାଟା ପାୱାର ଉପଭୋକ୍ତାଙ୍କୁ ଧଳା କାଗଜରେ କୌଣସି ସରକାରଙ୍କ ଦସ୍ତଖତ ନଥିବା ଚିଠି ଜବରଦସ୍ତ ଧରାଇ ଦେଇ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ ବୋଲି କହୁଛି, ନଚେତ୍ ଲାଇନ୍ କାଟିଦେବି, ଲାଇନ୍ କାଟିଦେବି ବୋଲି ଉପଭୋକ୍ତାଙ୍କୁ ଧମକ ଦେଉଛି, ଯାହା ଏବେ ନିର୍ଦ୍ଦେଶ ମଧ୍ୟ ଉଲ୍ଲେଖ କରାଯାଇଛି। ତ ଏହି ପକ୍ଷରୁ ପ୍ରଥମେ ରାଜ୍ୟକୁ ସବୁ ସରକାରୀଙ୍କ ଅଫିସ ସ୍ମାର୍ଟ ମିଟର ସ୍ଥାପନ କରିବା ପାଇଁ କୁହାଯାଇଥିଲା। ସରକାରୀ କାର୍ଯ୍ୟାଳୟରେ ଲାଗିବା ପରେ ଏହା ଉପଭୋକ୍ତାଙ୍କ ପକ୍ଷରେ ଲାଗୁ କରିବାକୁ କୁହାଯାଇଥିଲା। ତ ଅନେକ ଜିଲ୍ଲାକୁ ତଥ୍ୟ ସଂଗ୍ରହ କରିବା ପରେ ଜଣାପଡ଼ିଛି ଯେ ଏଯାଏଁ ସବୁ ସରକାରୀ ଅଫିସ ସ୍ମାର୍ଟ ମିଟର ଲଗାଇବାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, କିନ୍ତୁ ଘରୋଇ ଉପଭୋକ୍ତାଙ୍କ କ୍ଷେତ୍ରରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଟାଟା ପାୱାରର ଏଭଳି କାର୍ଯ୍ୟକଳାପ ସମ୍ପର୍କରେ ବିଭାଗ ପାଖରେ ଅନେକ ଅଭିଯୋଗ ମଧ୍ୟ ପହଞ୍ଚିଥିଲେ ମଧ୍ୟ କୌଣସି ଲୋକ କିଛି ସଫଳ ମିଳିପାରୁନାହିଁ। ତ ଏଥିରୁ ଟାଟା ପାୱାର ସମ୍ମୁଖରେ ସରକାରଙ୍କ ଶକ୍ତି ବିଭାଗର ଅସହାୟ କଥା ବୁଝାପଡ଼ୁଛି। ଚାଲନ୍ତୁ, ଆଜିର ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।